ବିଧାନସଭାରେ ପୁଣି ନାଥୁରାମ ଗଡସେ ଝଡ଼। ଗୃହରେ ପୁଣି କଂଗ୍ରେସ ବିଜେପି ମୁହାଁମୁହିଁ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା। ବିଜେପିର କିଛି ନେତା ନାଥୁରାମ ଗଡସେକୁ ଦେଶପ୍ରେମୀ କହୁଛନ୍ତି, କିଛି ଲୋକ ଭଗବାନ କହି ମନ୍ଦିର କରୁଛନ୍ତି ବୋଲି ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି। ସେପଟେ ବିଜେପି ସଦସ୍ୟମାନେ ବିରୋଧ କରିବା ସହିତ କଂଗ୍ରେସ ଜାଣିଶୁଣି ଏହି ପ୍ରସଙ୍ଗ ଉଠାଇ ଗୃହର ସମୟ ନଷ୍ଟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ନରସିଂହ ମିଶ୍ରଙ୍କୁ କଡ଼ା ଜବାବ ଦେଇ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ପ୍ରଣବ ମୁଖାର୍ଜୀଙ୍କ ଭଳି ନେତା ଆରଏସ୍ଏସ୍ କର୍ମୀଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ସଂଘ କାର୍ଯ୍ୟାଳୟ ନାଗପୁର ଯାଇଥିଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏହାକୁ ବିରୋଧ କରୁଥିଲା। କଂଗ୍ରେସ ଦଳ ନାଁ ନ ନେଇ ନରସିଂହଙ୍କ ଆଡ଼କୁ ଇଙ୍ଗିତ କରିଥିଲେ ବିଷ୍ଣୁ। ଶିଖ ଦଙ୍ଗା କଥା ଉଠାଇ କଂଗ୍ରେସ ଉପରେ ହମଲା କରିଥିଲା ବିଜେପି।
ଗତକାଲି ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ମନ୍ତବ୍ୟ ଦେଇଥିଲେ କଂଗ୍ରେସ ଦଳ ସମ୍ପର୍କରେ, ତା ଉପରେ ମୁଁ କ୍ଲାରିଫିକେସନ୍ ଦେଉଥିଲି। ମୁଁ କହୁଥିଲି ଯେ ବନ୍ଦେ ମାତରମ୍ କି ଭାରତ ମାତା କି ଜୟ କହିବୁ ନାହିଁ ବୋଲି କଂଗ୍ରେସ ଦଳ କେବେ କହିନାହିଁ ଏବଂ ତାକୁ ପ୍ରମାଣ ଦେବା ପାଇଁ ମୁଁ ଆଜି ଗୃହରେ କହିଲି ବନ୍ଦେ ମାତରମ୍, ଭାରତ ମାତା କି ଜୟ, କଂଗ୍ରେସ ଦଳ ତରଫରୁ କହିଲି ଏବଂ କଂଗ୍ରେସ ଦଳର ମତଟା ବି ରଖିଲି। କଂଗ୍ରେସ ଦଳକୁ ମୁଁ କହିଲି, ତମେ ବାଧ୍ୟ କରିପାରିବନି କାହାକୁ ବନ୍ଦେ ମାତରମ୍ କହିବା ପାଇଁ କି ଭାରତ ମାତାକୁ ଜୟ କହିବା ପାଇଁ। କିନ୍ତୁ କଂଗ୍ରେସ କହୁନାହିଁ, କଂଗ୍ରେସ କୁଣ୍ଠାବୋଧ କରୁଛି କହିବା ପାଇଁ, ଏଇଟା ନିତାନ୍ତ ଭୁଲ ବାର୍ତ୍ତା ଯାଉଛି। ଏବଂ ତା ସାଙ୍ଗେ ସାଙ୍ଗେ କହିଥିଲି, ଅପରପକ୍ଷରେ ବିଜେପି ବନ୍ଧୁମାନେ କହିପାରିବେ କି ନଥୁରାମ ଗଡ଼ସେ ମୁର୍ଦାବାଦ? ଏବଂ ଯେଉଁ ନେତାମାନେ ସେ ଯେଉଁ ଦଳର ହୁଅନ୍ତୁ, ନଥୁରାମ ଗଡ଼ସେକୁ ଯଦି ସେମାନେ ଦେଶପ୍ରେମୀ ବୋଲିକରି କହୁଛନ୍ତି ଏବଂ ଭଗବାନ ବୋଲି ପୂଜା କରୁଛନ୍ତି ମନ୍ଦିର ତିଆରି କରିକରି, ତାକୁ ସେମାନେ ଏଇ ଗୃହରେ ନିନ୍ଦା କରିପାରିବେ କି?
ବଙ୍କିମଚନ୍ଦ୍ର ଚାଟାର୍ଜୀ ଯେଉଁ ଆନନ୍ଦ ମଠରେ ବନ୍ଦେ ମାତରମ୍ ଲେଖିଥିଲେ, ସେଇ ବନ୍ଦେ ମାତରମକୁ ଆଜି ସଂସଦ ଭିତରେ ଗାନ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ବ୍ୟକ୍ତି ଏକୁ ମନା କରୁଛନ୍ତି। ସେମାନଙ୍କ ଅଭିଯୋଗ ଯେ ଏଇଟା ଆମର ଧର୍ମୀୟ ଭାବନାକୁ ଆଘାତ ଦେଉଛି। ସେଇ ବିଷୟରେ ମାନ୍ୟବର ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠେଇକି କହିଥିଲେ ଯେ ଜାତୀୟ ପତାକା କେଉଁଠି ଉଡ଼ିଲା ନ ଉଡ଼ିଲା, ଇଆର ହାଉସ୍ ସହିତ ସମ୍ପର୍କ କ'ଣ ଅଛି? ଯିଏ ଉଡ଼େଇ ନଥିଲେ ସିଏ କ'ଣ ଏଠି ଅଛନ୍ତି କି? ତାଙ୍କୁ ଆମେ ପଚାରିପାରିବୁ ତୁମେ କାହିଁକି ଉଡ଼େଇଲନି ପତାକା, ଜାତୀୟ ପତାକା? ଏଇ ଯେଉଁ ଅନାବଶ୍ୟକ ପ୍ରସଙ୍ଗ ଉପରେ ବାରମ୍ବାର ବାରମ୍ବାର ଆଲୋଚନା ହେଉଛି, ମୁଁ ଭାବୁଛି ବୋଧେ ଗୃହର ବହୁ ମୂଲ୍ୟବାନ ସମୟ ନଷ୍ଟ ହେଉଛି ଏବଂ ଯେଉଁ ପ୍ରସଙ୍ଗରେ ସଦସ୍ୟମାନେ ଅବତାରଣା କରିବା କଥା, ସେ କଥା ଅବତାରଣା କରିବାରୁ ସେମାନେ ବଞ୍ଚିତ ହେଉଛନ୍ତି।